ମନ୍ତ୍ରୀ ଏବଂ ମାନନୀୟ ଜିଲ୍ଲାପାଳଙ୍କୁ ଆମେ ଦେଉଛୁ। ଆମର ପ୍ରସ୍ତାବ ହେଉଛି, ଆମର ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଯେନ୍ କେସ୍ ଗୁଡ଼ାକ ଯେନ୍ ବଲାଙ୍ଗୀରରେ ଯେନ୍ ପେଣ୍ଡିଂ ଅଛି, ସେଟାକୁ ତୁରନ୍ତ ଲାରା କୋର୍ଟକୁ ଫରୱାର୍ଡ଼ କରିବା ଲାଗି ଆମେ ଡିମାଣ୍ଡ ରଖିଛୁ, ଯେନ୍ଟାକି ଆମ ଦାବିପତ୍ରରେ। ଆଉ ଯେହେତୁ ଏଇ ପର୍ଯ୍ୟନ୍ତ ଏଇ ପ୍ରୋଜେକ୍ଟର କମ୍ପ୍ଲିଟ୍ ରିହାବିଲିଟେସନ୍, ରିସେଟଲମେଣ୍ଟ ଏବଂ ପୁନର୍ବାସ ନେଇ ହେବା, ଆମେ 2013 ଆଇନକୁ ଲାଗୁ କରବାର୍ ଲାଗି ଆମେ ପ୍ରସ୍ତାବ ଆପଣମାନଙ୍କୁ ଦେଉଛୁ ସରକାରଙ୍କୁ। ଆଉ ଯେନ୍ଟା ବକେୟା ଯେନ୍ ଜମିର କ୍ଷତିପୂରଣ ଏବଂ ଥଇଥାନ ରାଶି ଯେନ୍ଟା ଅଛି, ସେଟାକୁ ଶୀଘ୍ର ପେମେଣ୍ଟ କରବାର୍ ଲାଗି ଆମେ ଦାବି ରଖୁଛୁ। ତା ସହିତ ଆପଣ ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଏକ ଗୋଟେ ସ୍ପେଶିଆଲ ମିଟିଂ ଡକାଯାଉ, ଯେନ୍ଟାକି ଏଇ ଡ୍ୟାମ୍ରେ ଯେନ୍ ସାତ ଖଣ୍ଡ ଗାଁର ଯେନ୍ ଜଳମଗ୍ନ ହେଇଛି, ସେମାନଙ୍କର ଯେନ୍ ଥଇଥାନ, କ୍ଷତିପୂରଣ, ପୁନର୍ବାସ ଯେନ୍ ବିଷୟର ଯେନ୍ ରହିଛେ, ତାକୁ ନେଇକି ସ୍ପେଶିଆଲ ଗୋଟେ ମିଟିଂ ଡକାଯାଉ, ଯେନ୍ଟାକି ଆମର କ୍ଷତିଗ୍ରସ୍ତ ପରିବାରର ଲୋକ ଏବଂ ପ୍ରଶାସନ ରହିକି ତାର ଗୋଟେ ସମସ୍ୟାର ସମାଧାନ କେନ୍ତା ହେଇପାରେ, ତାର ଲାଗି ପଦକ୍ଷେପ ନେବା ଲାଗି ଆପଣଙ୍କୁ ଅନୁରୋଧ କରୁଛୁ। ତା ସହିତ ଯେନ୍ ଥଇଥାନ ରାଶି ବି ଯେମାନେ ନି ପାଇବା ଯେନ୍ ପରିବାର ଗୁଡ଼ାକ, ତାକୁ ଚିହ୍ନଟ କରିକିରି ସେ ଥଇଥାନ ରାଶି ବି ତାଙ୍କୁ ଦିଆଯାଉ। ଆଉ ଯେନ୍ଟା ଲ୍ୟାଣ୍ଡଲେସ୍ ଯେନ୍ମାନେ ଅଛନ୍, ତାଙ୍କର ଜୀବିକା ଲାଗି, ଯେନ୍ଟା ତାଙ୍କର ଜୀବିକା ଯେନ୍ ପଡ଼ି ଲାଇଭଲିହୁଡ଼ଟା, ତାଙ୍କୁ ଇନ୍ସୁର କେନ୍ତା କରି କରିହେବା, ତାର ଲାଗି ଯେନ୍ 2013 ଆଇନ ଅନୁସାରେ ତାକୁ କେନ୍ତା କରି ଲାଗୁ କରାଯିବା, ଏସବୁ ନେଇକି ଆମେ ଆଜି ଆପଣଙ୍କ ଜରିଆରେ ଏଇ ପୃଥକ ପୃଥକ ଭାବେ ଦୁଇଟା ଆମେ ଦାବିପତ୍ର ଆପଣଙ୍କୁ ଦେଉଛୁ। ଆଉ ଏଇଟା ଆପଣ ସେଇ ସାର୍ ପଦକ୍ଷେପ ନେବେ ବୋଲି ଆମର ଆଶା ବିଶ୍ୱାସ।
ଲାରା କୋର୍ଟକେ ପଠେଇ ଦେବେ ବେଲେ ସେଠି ଆମେ ଉପକୃତ ହେଇଯିବୁ ଆମ ଚାଷୀ।
ଏଟା କୋଉ ଆକ୍ଟ ଭିତରେ ସେଟା ଆକ୍ୱିଜିସନ ହେଇଥିଲା?
ଏଇଟା ଦେଖୁନ୍, ଏଇଟା 1894।
1894 LA Act।
ଏବେ ହଁ, ତ ସେଟା ଏବେ କାଁ ହେଲା, ଯେହେତୁ ଇନକମ୍ପ୍ଲିଟ୍ ହେ, ତ ଆଇନ କହୁଛେ 2013 ଯେନ୍ ଅଛି, 2013 ଏବେ ଯେନ୍ଟା ପାସ୍।